ବ୍ରହ୍ମପୁର ସିଟି ପବ୍ଲିକ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ବୁଧବାର ସନ୍ଧ୍ୟାରେ ଲାଞ୍ଜିପଲ୍ଲୀ ଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଯୋଜନା ବୋର୍ଡ ଅଧକ୍ଷ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍କୁଲର ଉତ୍ତରୋତ୍ତର କାମନା କରିଥିଲେ। କାର୍ଯ୍ୟକ୍ରମକୁ ସ୍କୁଲର ସଭାପତି ସନ୍ତୋଷ କୁମାର ପାଣିଗ୍ରାହି ଅଧକ୍ଷତା କରିଥିବା ବେଳେ ଏମ.ଡି ଦିଲୀପ ମିଶ୍ର ଓ ପ୍ରିନ୍ସପାଲ ମମତା କୁମାରୀ ବେହେରା ପରିଚାଳନା କରିଥିଲେ। ଅନୁଷ୍ଠିତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏସଏମଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତ, କର୍ପୋରେଟର ସ୍ଵର୍ଣ୍ଣଲତା ସାବତ, ବିଜେଡ଼ି ନେତା ଦୁର୍ଗା ସାବତ, ଜଗନ୍ନାଥ ସାବତ, ଲାଞ୍ଜିପଲ୍ଲୀ ସରକାରୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳୀ ଦାସ, ଜଗନ୍ନାଥପୁର ସରକାରୀ ହାଇସ୍କୁଲର ଶିକ୍ଷକ କେ.ଚିରଞ୍ଜିବୀ ଆଚାରି ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ହେଲି ଦିଲୀପ କୁମାର ମିଶ୍ର, ରିଟାୟାର୍ଡ ରିଡର, ସ୍କୁଲର ଅଛି, ଚେୟାରମ୍ୟାନ୍ ଅଛି। ଆଜି ଆସିଥିଲା ଡକ୍ଟର ଚ୍ୟାଉ ପଟ୍ଟନାୟକ ଆସିଥିଲେ ଏବଂ ଡକ୍ଟର ଭଗବାନ ଗନ୍ତାୟତ ଆସିଛନ୍ତି, ଜଗନ୍ନାଥ ସାବତ ଆସିଛନ୍ତି, ବଳରାମ ଦାସ ଆସିଛନ୍ତି, ବୁଝିଲେ, ଚିରଞ୍ଜୀବ ଆସିଛନ୍ତି। ହଁ, ଆମର ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଯୋଗ ଅଛି, ଇତ୍ୟାଦି ସବୁ ଅଛି। 91 ବର୍ଷ ହେଲାଣି। କ୍ୱାଲିଟି ଆମର ତ ରହିଲା, ଟିଚିଂଟା ହେଲା ମୋଷ୍ଟ ମାନେ ରିକ୍ୱାୟାର୍ଡ଼ କ୍ୱାଲିଟି, ଯେଉଁଟାକି ଆମେ ବଜାଇ ରଖିଛୁ ଆଜି ପର୍ଯ୍ୟନ୍ତ। ହେଲା, ଆମର ସ୍କୁଲର ପିଲାମାନେ ଆଜିରୁ ଯାଇକି ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ବୁଝିଲେ ନା?
ଏଇ ସ୍କୁଲର
ଆଗାମୀ ଆଗକୁ 10th ଯାଏଁ ନେବୁ ଆମେ।
ମୋ ନାଁ ମମତା ବେହେରା, ମୁଁ ବ୍ରହ୍ମପୁର ସିଟି ପବ୍ଲିକ ସ୍କୁଲର ଇନଚାର୍ଜ। ଆଜି ଆମର ପ୍ରଥମ ବାର୍ଷିକ ଉତ୍ସବ ହେଉଛି ଲାଞ୍ଜିପଲ୍ଲୀ ବ୍ରାଞ୍ଚରେ। ଆମର ତିନୋଟି ଯାକ ବ୍ରାଞ୍ଚ ଅଛି, ଗୋବିନ୍ଦ ବିହାର, କୃଷ୍ଣନଗର। ଆମେ ପ୍ରଥମ ଥର ଏଇ ବାର୍ଷିକ ଉତ୍ସବକୁ ପାଳନ କରିବାକୁ ଯାଉଛୁ। ଏଇଠି ଲାଞ୍ଜିପଲ୍ଲୀ ବ୍ରାଞ୍ଚରେ ପ୍ରଥମ ଥର ପାଇଁ କରିଛୁ। ହଁ, ଶ୍ରେୟ ଆମର ଯାଉଛି ଆମର ଦିଲୀପ ସାର୍ଙ୍କୁ, ଯିଏ ଆମର ଫାଉଣ୍ଡର ଅଛନ୍ତି। ଶ୍ରେୟ ଯାଉଛି ମୋର ଟିଚରମାନଙ୍କୁ, ଯେଉଁମାନେ ଆଜି ସହଯୋଗ କରିଛନ୍ତି, ଆଉ ସ୍ଥାନୀୟ କର୍ପୋରେଟର ଯିଏ ଆମକୁ ସାହାଯ୍ୟ କରୁଛନ୍ତି, ଅତିଥିମାନେ ଯେଉଁ ଆସିଛନ୍ତି ସେମାନଙ୍କର ଆଶୀର୍ବାଦ ରହିଛି ଆମ ଉପରେ। ଏ ସମସ୍ତଙ୍କ ଅଭିଭାବକ, ପିଲାମାନେ ସମସ୍ତଙ୍କର ଅବଦାନ ଅଛି। ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଆମେ ଆଗକୁ ଯିବାକୁ ଚେଷ୍ଟା କରୁଛୁ। ତା ପାଇଁ ଗୋଟେ ଡ୍ୟାନ୍ସ ଏକାଡେମୀ ମଧ୍ୟ ଖୋଲିବାକୁ ଚାହୁଁଛୁ, ଆଉ ଯୋଗା କ୍ଲାସ୍, ଆଉ ଆମେ ଏବେ ନୂଆ ଟିଚର ଗୋଟେ ଏବେ ରଖିଛୁ। ଆଗକୁ ଯାଇକି ଆମର ମୌଳିକ ଶିକ୍ଷା କିପରି ପାଇପାରିବେ ଛୁଆମାନେ, ତା ପ୍ରତି ମଧ୍ୟ ଆମେ ଅଧିକ ଧ୍ୟାନ ଦେଉଛୁ। ଆଉ ଅଭିଭାବକମାନଙ୍କର ମାନେ ତାଙ୍କର ଏ ଯେଉଁ ଆକାଂକ୍ଷା ଅଛି ଆମ ଉପରେ, ସେଇଟା କିନ୍ତୁ ଆମେ ଆଗକୁ ନେବୁ। ସେମାନଙ୍କର ଇଏକୁ ରଖିକି ଆମେ।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।